ମନରେ ଜହର, ମୁଖରେ ମଧୁ, ତୋର ଅନ୍ତରରେ ଜହର। ସେଦିନ ଆଜ୍ଞା ଡାକିଲେ। କେମିତି ଡାକିଲେ?
କେମିତି ଡାକିଲେ?
ଖନା ତୁଣ୍ଡ ଜୀବ କାଟିଛନ୍ତି। ଶବ୍ଦ ଆଜ୍ଞା ପରିଷ୍କାର ହବ।
ହଉନି।
କେମିତି?
କେମିତି ଡାକିଲେ ଦେଖିବା।
କହିଲେ, ମୁଁ ଜାଣିଥିଲି କି କାଳିଆ ଦଗା, ମୁଁ ଜାଣିଥିଲି କି କାଳିଆ ଦଗା, ମୁଁ ଜାଣିଥିଲି କି କାଳିଆ ଦଗା, ମୁଁ ଜାଣିଥିଲି କି। ଆଜ୍ଞା, ମୁଁ ଆକୁ ଭଲରେ ଗାଇଲି, ଶବ୍ଦ ସ୍ପଷ୍ଟ ହେଲା, କିନ୍ତୁ ସେ ଗାୟକ ଆଜି ନାହାନ୍ତି।
ନା।
ସେ ଗାଇଲେ କେମିତି?
କେମିତି ଗାଇଲେ?
କହିଲେ, ମୁଁ ଜାଣିଥିଲି କି କାଳିଆ ଦଗା, ମୁଁ ଜାଣିଥିଲି କି କାଳିଆ ଦଗା, ମୁଁ ଜାଣିଥିଲି କି। ଆଜ୍ଞା, ତୁଣ୍ଡରେ କାଳିଆ ହବ କାଳିଆ। ମୁଁ ଜାଣିଥିଲି କି କାଳିଆ ଦଗା, ମୁଁ ଜାଣିଥିଲି କି କାଳିଆ ଦଗା, ମୁଁ ଜାଣିଥିଲି କି। ମୁଖରେ ମଧୁଆ, ମୁଖରେ ମଧୁଆଙ୍କର, ମୁଖରେ ମଧୁଆଙ୍କର, ମୁଖରେ ମଧୁଆଙ୍କର, ମୁଖରେ ମଧୁଆଙ୍କର ହବନି।
ନା।
ମୁଖରେ ମଧୁଆଙ୍କର, ମୁଖରେ ମଧୁଆଙ୍କର, ମୁଖରେ ମଧୁଆଙ୍କର, ମୁଖରେ ମଧୁଆଙ୍କର, ତଳେ ଜହର। ମୁଁ ଜାଣିଥିଲି କି କାଳିଆ ଦଗା, ମୁଁ ଜାଣିଥିଲି କି କାଳିଆ ଦଗା, ମୁଁ ଜାଣିଥିଲି କି। କହିଲା, ବାଲୁ ପୁତନା ନଥିଲା, ଦାମଲା ଦୁନ ଭାଙ୍ଗିଲା। ବାଲୁ ପୁତନା ନଥିଲା, ଦାମଲା ଦୁନ ଭାଙ୍ଗିଲା। ପୁତନା ନଥିଲା, ଦାମଲା ଦୁନ ଭାଙ୍ଗିଲା। ପୁତନା ନଥିଲା, ଦାମଲା ଦୁନ ଭାଙ୍ଗିଲା। ବୁଢ଼ା ବୋକା ବି ନଥିଲା, ବୁଢ଼ା ବୋକା ବି ନଥିଲା। ସେ ତ ଗୋପୀ ଚିତ୍ତ ଚୋର। ମୁଁ ଜାଣିଥିଲି କି କାଳିଆ ଦଗା, ମୁଁ ଜାଣିଥିଲି କି କାଳିଆ ଦଗା, ମୁଁ ଜାଣିଥିଲି କି। ଦେଖନ୍ତୁ, ଆଉ ସେ ନାହାନ୍ତି।
ନା।
କହିଲେ, ରାଧାୟା ପ୍ରେମଲେ ପଡ଼ି, ରାଧାୟା ପ୍ରେମଲେ ପଡ଼ି, ଅପବାଦେ ଗଲା ବୁଲି। ଅପବାଦେ ଗଲା ବୁଲି। ରାଧାୟା ପ୍ରେମଲେ ପଡ଼ି, ଅପବାଦେ ଗଲା ବୁଲି। ରାଧାୟା ପ୍ରେମଲେ ପଡ଼ି, ଅପବାଦେ ଗଲା ବୁଲି। ବିଶ୍ୱକେଶନର ନାହିଁ। କହିଲେ, ବିଶ୍ୱକେଶନର ନାହିଁ ଘର କି ଦୁଆର। ମୁଁ ଜାଣିଥିଲି କି କାଳିଆ ଦଗା, ମୁଁ ଜାଣିଥିଲି କି କାଳିଆ ଦଗା, ମୁଁ ଜାଣିଥିଲି କି। ଏଭଳିଆ ଗାୟକ ଜନ୍ମ ହେବେନି ଆଜ୍ଞା। ଯିଏ ଓଡ଼ିଶାରେ ପାଲା 3 ଘଣ୍ଟା ଗାଇବି, ଏମିତି କୌଣସି ଗାୟକ ନାହିଁ ଯିଏ ବିଶ୍ୱକେଶନ ଦୀକ୍ଷିତ ଠାରୁ ଡିଗ୍ରୀ ନେଇଛି। କେତେ ଗାୟକ ଜୀବନ କାଳ ଭିତରେ ଫେରିଛନ୍ତି। ଓଡ଼ିଶାରେ ଯଦି ଜଣେ ଗାୟକ ଅନ୍ୟ ଏକ ଗାୟକକୁ ପରାସ୍ତ କରିଥିବ, ସିଏ ହେଲେ ବିଶିଆ ଦୀକ୍ଷିତ। ଆଜି ନାହାନ୍ତି। ଇଏ ଯୋଉ ହୋତା, ଏମାନେ ସବୁ ମୁଣ୍ଡ ଟେକିଲେ। ସିଏ ଥିଲେ।
କାଉ।
ହଁ, କୁଶଳ ଦେଖ, ସିଆଡ଼ିକି ଯିବାନି। ହଁ।